ଆଜି ବିଜୁ ଜନତା ଦଳ କଟକ ଜିଲ୍ଲାରୁ ଆମର ସମସ୍ତ ନେତୃମଣ୍ଡଳୀ, ବିଧାୟକ ପ୍ରତାପ ଜେନାଙ୍କର ନେତୃତ୍ୱରେ ଆଜି ଆମେ କଲେକ୍ଟରଙ୍କ ପାଖକୁ ଯାଇଥିଲୁ ଗୋଟେ ଗୁରୁତର ସମସ୍ୟା ନେଇକରି। ଯେଉଁ ପ୍ରକାର ବର୍ଷାରେ ଚାଷୀମାନଙ୍କର କ୍ଷତି ହେଇଛି, ଅସମ୍ଭବ କ୍ଷତି ହେଇଛି ଏବଂ ପ୍ରତ୍ୟେକଟି ଚାଷ ଆମ କୋଷ୍ଟାଲ ବେଲ୍ଟରେ ଏଇ ଚାଷ ଉପରେ ବର୍ଷ ସାରା ନିର୍ଭର କରନ୍ତି। ଏଇ ଗୋଟେ ଅମଳରେ ପ୍ରାୟ ପ୍ରତ୍ୟେକଟି ଗରିବ ଘରର ଚାଉଳ ସଫିସିଏଣ୍ଟଲି ହୁଏ। ତେଣୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଉଦ୍ୟମ ମଧ୍ୟ କରାଯାଇନି କି ଆଙ୍କର ଗୋଟେ ଆସେସମେଣ୍ଟ କରିବା ପାଇଁ କି କଟକ ଜିଲ୍ଲାରେ ଚାଷୀମାନଙ୍କ କ'ଣ କ୍ଷତି ହେଇଛି। ଅବଶ୍ୟ ଆଜି କଲେକ୍ଟର ଆସ୍ୟୁରାନ୍ସ ଦେଲେ କି ସେ ଟିମ୍ କଲେଣି, ଏମର୍ଜେନ୍ସିରେ ପଠାଉଛନ୍ତି, ହେଲ୍ପଲାଇନ୍ର ମଧ୍ୟ ସେ ଦେଇଛନ୍ତି। ଚାଷୀମାନେ ଯେଉଁ ସମୟ କହୁଛନ୍ତି 72 ଆୱାର୍ସ ଭିତରେ ଆପ୍ଲାଏ କରନ୍ତୁ, ମୁଁ ଲାଗୁଛି ସେଇଟା ଆଉ ଟିକେ ବଢ଼େଇବାର ଉଚିତ ରହିଛି। ତାଙ୍କର ଆସେସମେଣ୍ଟ ସେ କରିକି ଦେବେ। ଆମେ ତ ଶୁଣୁଛୁ ପ୍ରତ୍ୟେକଟି ଜାଗାରେ ହେଇଛି ଏବଂ ତା ବିଷୟରେ ଆହୁରି ବେଶୀ ଆଲୋକପାତ ପ୍ରତାପ ଜେନା କରିଦେବେ।
ଆଜି କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଅଦିନିଆ ବର୍ଷା ପାଇଁ ଯେଉଁ କ୍ଷୟକ୍ଷତି ହେଇଛି, ଯେଉଁଥିରେ କି ଚାଷୀ ଭାଇମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି, ଚାଷୀ ଭାଇମାନଙ୍କ ଉପରେ ଗୋଟେ ଚଡ଼କ ପଡ଼ିଛି। ଏପରି କ୍ଷତି ବହୁ ଦୀର୍ଘ ଦିନ ଧରିକି ଏପରି ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ହେବା ଆମେ କେବେ ବି ଦେଖିନଥିଲୁ। ତେଣୁକରି ବର୍ଷାରେ ଯେଉଁ ଧାନ କଟା ସିଜିନ୍ ବର୍ତ୍ତମାନ ଚାଲିଛି ଏବଂ ଧାନ କଟା ହେଇକି ଯେଉଁଟା ବିଲରେ ପଡ଼ିଥିଲା ଏବଂ ତା ସହିତ ବି ଧାନ ପାଚି ଯାଇଛି ଏବଂ ବର୍ଷା ଆଉ ପବନ ପାଇଁ ସେ କଟା ଧାନ ଗଛ ମଧ୍ୟ ବିଲରେ ପଡ଼ିଛି ଏବଂ ତା ସହିତ ପନିପରିବା ବି ନଷ୍ଟ ହେଇଛି। ଏବଂ ଯେଉଁପରି ଭାବରେ ନଷ୍ଟ ହେଇଛି, ସରକାରୀ ଅଧିକାରୀମାନେ ତୁରନ୍ତ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିକି ତାକୁ ଆକଳନ କରିବା ଉଚିତ। ଆମେ ଦୁଃଖର ସହିତ କହୁଛୁ, ଏପର୍ଯ୍ୟନ୍ତ ଆକଳନ ଠିକ୍ସେ ହେଇପାରିଲା ନାହିଁ। ସରକାରୀ ଅଧିକାରୀମାନେ ଏପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ। ତା ସହିତ ବି ପନିପରିବା ବି ଅନେକ ନଷ୍ଟ ହେଇଛି। ଏବଂ ଯେଉଁ ଗୋଟେ ବ୍ୟବସ୍ଥା ରହିଛି, 72 ଘଣ୍ଟା ଭିତରେ ସେମାନେ ଯାହା କ୍ରପ୍ ଡ୍ୟାମେଜ୍ ହେଇଛି, ଯାହା ଧାନ ନଷ୍ଟ ହେଇଛି, ପନିପରିବା ନଷ୍ଟ ହେଇଛି, ସେମାନେ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ 72 ଘଣ୍ଟା ସମୟ ଅଛି। ମୁଁ ଭାବୁଛି କି ଅନେକ ଚାଷୀ ଭାଇମାନେ ମଧ୍ୟ ଏ ବିଷୟରେ ଜାଣିନାହାନ୍ତି ଠିକ୍ସେ। 72 ଘଣ୍ଟା ସମୟ କେବେ ବି ପର୍ଯ୍ୟାପ୍ତ ସମୟ ନୁହଁ ଏତେ ଚାଷୀ ଭାଇମାନେ ଆପ୍ଲାଏ କରିବା ପାଇଁ। ସେଥିପାଇଁ ମଧ୍ୟ ସମୟ ଦିଆଯିବା ଉଚିତ, ତାକୁ ମଧ୍ୟ ଆମେ ଦାବି କରୁଛୁ। ତା ସହିତ ବି ଆମେ ଦାବି କରୁଛୁ କି ଯେଉଁ କ୍ଷୟକ୍ଷତି ହେଇଛି ତାକୁ ତୁରନ୍ତ ଠିକ୍ ଭାବରେ ଆକଳନ କରିକି ଚାଷୀ ଭାଇମାନଙ୍କୁ କ୍ଷତିପୂରଣ ବାବଦରେ ସହାୟତା ଯୋଗାଇ ଦିଆଯାଉ। ଏଇଟା ବିଜୁ ଜନତା ଦଳ ତରଫରୁ ଆମେ ଆଜି କଲେକ୍ଟରଙ୍କୁ ଦାବି କରୁଛୁ। ଯଦି ଏଥିରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେବ, ତାହେଲେ କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ କଟକ ଜିଲ୍ଲାର ଚାଷୀ ଭାଇମାନଙ୍କ ସ୍ୱାର୍ଥ ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଆପଣ ଦେଖୁଥିଲେ ଯେଉଁ କଥା ବିଜେଡ଼ିର ବରିଷ୍ଠ ନେତା ପ୍ରତାପ ଜେନା କହୁଥିଲେ, ଯେଭଳି ଭାବରେ ବିଜେଡ଼ିର ଏକ ଟିମ୍ ଆଜି ପହଞ୍ଚି ଜିଲ୍ଲାପାଳଙ୍କ ଅଫିସରେ ଜିଲ୍ଲାପାଳଙ୍କ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ସିଧାସଳଖ ଏହି କଥା କୁହାଯାଇଛି ଯେ ତୁରନ୍ତ ପ୍ରଶାସନିକ ଅଧିକାରୀମାନେ କ୍ଷେତରେ ପହଞ୍ଚନ୍ତୁ, ଜମିରେ ପହଞ୍ଚନ୍ତୁ, ଚାଷୀଙ୍କ ପାଖରେ ପହଞ୍ଚନ୍ତୁ, ଚାଷୀଙ୍କୁ କିଭଳି ଭାବରେ ଉଚିତ କ୍ଷତିପୂରଣ ମିଳିପାରିବ। ବର୍ତ୍ତମାନ ଆସେସମେଣ୍ଟ କରାଯାଇ ନାହିଁ। ଯେତେ ଶୀଘ୍ର ଏ କ୍ଷୟକ୍ଷତିର ଆକଳନ କରାଯିବ, ସେତେ ଶୀଘ୍ର ରିପୋର୍ଟ ଆସିବ ଏବଂ ରିପୋର୍ଟ ଆସିଲେ କେତେ କାହାକୁ କ୍ଷୟକ୍ଷତିର ପ୍ରାପ୍ୟ ମିଳିପାରୁଛି ଇଏ ନେଇ ମଧ୍ୟ ଜଣାପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ଅଧିକାରୀ ନ ପହଞ୍ଚିଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛି ବିଜେଡ଼ିର ଟିମ୍ ଏବଂ ଯେଉଁ କଥା ଜିଲ୍ଲାପାଳଙ୍କୁ ତାଙ୍କ ଦାବିପତ୍ର ଜରିଆରେ ଜଣାଯାଇଛି ଯେ ଶୀଘ୍ର କ୍ଷେତରେ ପହଞ୍ଚନ୍ତୁ ଅଧିକାରୀମାନେ, ସରକାରୀ ଅଧିକାରୀମାନେ ତୁରନ୍ତ ଚାଷୀଙ୍କୁ କିଭଳି କ୍ଷତିପୂରଣ ଦିଆଯିବ ଏନେଇ ବ୍ୟବସ୍ଥା କରନ୍ତୁ।